ଇପ୍ସିତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ପ୍ରୋଟିନ୍ ବିଷୟରେ ଆଉ କାର୍ବୋହାଇଡ୍ରେଟ୍ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଲିପିଡ୍ସ ବିଷୟରେ ଜାଣିବା, ତାର ଷ୍ଟ୍ରକ୍ଚର କ'ଣ ଆଉ ତାର କେଉଁ କାର୍ଯ୍ୟରେ ସିଏ ଲାଗେ, ତାର କମ୍ପୋଜିସନ୍, ଏଇସବୁ ବିଷୟରେ ଆମେ ପଢ଼ିବା ବା ଜାଣିବା। ଲିପିଡ୍ସ ମାନେ ଫାଷ୍ଟ ଆମେ ଜାଣୁଛେ, ଲିପିଡ୍ସ ମାନେ ହେଉଛି ସ୍ନେହସାର। ଲିପିଡ୍ସ ବା ଫ୍ୟାଟ୍, ତା ମାନେ ହେଉଛି ସ୍ନେହସାର। ସ୍ନେହସାରର କ'ଣ? ଯାହା ଜୈବିକ ତୈଳ ବା ତୈଳ ଜାତୀୟ ପଦାର୍ଥ କିମ୍ବା ଚର୍ବି, ଯେଉଁଟାକି ପାଣିରେ ମେଲ୍ଟ ହୁଏନି, ପାଣିରେ ଭାସେ, ଯେଉଁଟା ପାଣିରେ ଡିଜଲ୍ଭ ହୁଏନି ହେଲା, ତାକୁ ଆମେ ସ୍ନେହସାର ବୋଲି କହିବା। କେବଳ ଇଥର ଆଉ ଆଲକୋହଲ ହେଉଛି ପାଣିରେ ଦ୍ରାବକ ବା ପାଣିରେ ମେଲ୍ଟ କରେ। ଆଉ ଯେତିକି ସ୍ନେହସାର ରହିଲା, ସିଏ କିଛି ବି ପାଣିରେ ମେଲ୍ଟ କରେନି। ଏବେ ଆମେ ସ୍ନେହସାରର କମ୍ପୋଜିସନ୍ ବା ଗଠନ ବିଷୟରେ ଜାଣିବା। ସ୍ନେହସାର ନର୍ମାଲି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ରୁ ବନା ହେଇଥାଏ, ଯେଉଁଟାକି carbon plus hydrogen plus oxygen is equal to lipids। ତାର ଯେଉଁଟାକି କମ୍ପୋଜିସନ୍, ତାର ଷ୍ଟ୍ରକ୍ଚର, ମେନ୍ ଷ୍ଟ୍ରକ୍ଚର ହେଉଛି ଏଇଟା। ତାପରେ ଫ୍ୟାଟ୍ ପ୍ଲସ୍ ଅଏଲ୍, ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ହେଉଛି vitamin A, vitamin D, E, K। ଆଉ ତାର ଫ୍ଲେଭର ରହୁଛି ସିଜନିଙ୍ଗସ୍, ଡ୍ରେସିଂ, ଆରୋମା ଆଉ ପାଲାଟାବିଲିଟି। ଆଉ ତାର ଟେକ୍ସଚର ରହୁଛି ସଫ୍ଟନେସ୍, ୟୁନିଫର୍ମ ଆଉ କୁକିଂ। ଏବେ ଆମେ ସ୍ନେହସାରର କ୍ଲାସିଫିକେସନ୍ ବା ତାର ଶ୍ରେଣୀ ବିଭାଗ ବିଷୟରେ ଦେଖିବା। ପୃଷ୍ଟିସାର ଭଳି ସ୍ନେହସାରକୁ ମଧ୍ୟ ତାର ଗଠନ ୱାଇଜ୍ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ସିମ୍ପଲ ଲିପିଡ୍ସ, ଯେଉଁଟାକି ଆମର ସରଳ ସ୍ନେହସାର। ସେକେଣ୍ଡ ହେଉଛି କମ୍ପାଉଣ୍ଡ ଲିପିଡ୍ସ, ଏଇଟା ହେଉଛି ମିଶ୍ରିତ ସ୍ନେହସାର। ଆଉ ଥାର୍ଡ ନମ୍ବରରେ ହେଉଛି ଡିରାଇଭ୍ଡ ଲିପିଡ୍ସ, ଏଇଟା ହେଉଛି ଉତ୍ପାଦିତ ସ୍ନେହସାର। କୋଉଟା? ଫାର୍ଷ୍ଟ ହେଉଛି ସିମ୍ପଲ ଲିପିଡ୍ସ, ସରଳ ସ୍ନେହସାର। ସେକେଣ୍ଡ ହେଉଛି କମ୍ପାଉଣ୍ଡ ଲିପିଡ୍ସ, ମିଶ୍ରିତ ସ୍ନେହସାର। ଆଉ ଥାର୍ଡ ହେଉଛି ଡିରାଇଭ୍ଡ ଲିପିଡ୍ସ କିମ୍ବା ଉତ୍ପାଦିତ ସ୍ନେହସାର। ଏବେ ଆମେ ସ୍ନେହସାରର ଫଙ୍କସନ୍ ବା ତାର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଦେଖିବା କେଉଁ କେଉଁ କାମରେ ଆମେ ସ୍ନେହସାର ନିହାତି ଆବଶ୍ୟକ ବା। ଫାର୍ଷ୍ଟ ଆମେ fats are the richest sources of energy and energy reserve। ସ୍ନେହସାର ହେଉଛି ଶକ୍ତିର କିମ୍ବା ଏନର୍ଜିର ଏକ ସାନ୍ଦ୍ରିତ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଆଧାର, ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ। ଯେମିତିକି ଆମର 1 ଗ୍ରାମ ସ୍ନେହସାରରୁ 9 କିଲୋ କ୍ୟାଲୋରି ଶକ୍ତି ବା ଏନର୍ଜି ଆମକୁ ମିଳିଥାଏ। ସେଇଥିପାଇଁ ଆମେ ସ୍ନେହସାରକୁ ଏକ ଶକ୍ତିର ସାନ୍ଦ୍ରିତ ଆଧାର ରୂପେ ପରିଗଣିତ କରୁ। ତାପରେ ସେକେଣ୍ଡରେ ଆମେ ଦେଖିବା fats protect vital organs of the body। ବଡିର ଯେତିକି ଇମ୍ପୋର୍ଟାଣ୍ଟ ଅର୍ଗାନ୍ସ ରହିଛି, ଯେମିତିକି କିଡନୀ ହଉ, ହାର୍ଟ ହଉ, ତାକୁ ଫ୍ୟାଟ୍ସ ବା ସ୍ନେହସାରର ଗୋଟେ ଆସ୍ତରଣ ଥାଏ, ଗୋଟେ ଚର୍ବି ଟାଇପ୍ର ଗୋଟେ ପତଳା ଆସ୍ତରଣ ଥାଏ, କିଡନୀ ଉପରେ ହଉ କି ହାର୍ଟ ଉପରେ ହଉ, ଯେଉଁଟାକି କିଛି ଶକ୍ତ ଆଘାତରୁ ସଡନଲି ଆମର ବଡିର ଯେତିକି ଭାଇଟାଲ ଅର୍ଗାନ୍ସ ରହିଛି ତାକୁ ପ୍ରୋଟେକ୍ଟ କରେ। ତାପରେ ନମ୍ବର 3 ଦେଖିବା enhanced flavour, palatability and satiety value of foods। ଯେମିତିକି ଆମେ ନର୍ମାଲି ସ୍ନେହସାର ଜାତୀୟ ଖାଇଲେ ଆମକୁ ଗୋଟେ ସାଟିସ୍ଫାଏ ଲାଗେ, ଆମକୁ ଗୋଟେ ଆମେ ବେଶୀ ଯେମିତି ଖାଇ ଦେଇଛୁ, ଆମକୁ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ଆମେ ଦେଖିବା ପାଇଁ ଗଲେ ବି ସ୍ନେହସାର ଆମ ଖାଦ୍ୟର ଯେଉଁଟାକି ଟେଷ୍ଟ ବଢ଼ାଏ। ଅଧିକା ତେଲ କି ୟୁଜ୍ କଲେ କି ଘିଅ ୟୁଜ୍ ହଉ କି ବଟର ହଉ ୟୁଜ୍ କଲେ ଆମକୁ ଖାଇବାର ଗୋଟେ ମାନେ ନର୍ମାଲ ଗୋଟେ ଟେଷ୍ଟ ବଢ଼ାଏ। ଆମେ ମାନେ ଅଧିକା ବି ନ ୟୁଜ୍ କରୁ, କମ୍ ବି ଯଦି ବିନା ଆମେ ଖାଲି ସିଝେଇକି ବଏଲ୍ କରିକି ବି ଖାଇବା ଖାଉଛୁ ନା, ଆମକୁ ଗୋଟେ କେମିତି ମାନେ ବ୍ଲାଣ୍ଡ ଟେଷ୍ଟ ଟାଇପ୍ର ଲାଗେ। କିନ୍ତୁ ଆମେ ଯଦି ସେଥିରେ ଅଏଲ୍ ୟୁଜ୍ କରୁଛୁ କିମ୍ବା ବଟର କି ଘିଅ ୟୁଜ୍ କରୁଛୁ, ତାର ଟେଷ୍ଟ ଟିକେ ଅଧିକା ଆମକୁ ଭଲ ଲାଗେ। ତାପରେ ଫୋରରେ ଦେଖିବା sources of essential fatty acid। Fatty ଏସିଡ୍ର essential ଯେତିକି ଫ୍ୟାଟି ଏସିଡ୍ ରହିଛି, ତାର ମଧ୍ୟ ଏଇଟା ହେଉଛି ସ୍ନେହସାର ଗୋଟେ ସୋର୍ସେସ୍ ରହୁଛି। କାହାର? ଫ୍ୟାଟି ଏସିଡ୍ର। ତାପରେ carries of fat soluble vitamins। Fat soluble vitamins କିଏ କିଏ? Vitamin A, vitamin D, vitamin E ଆଉ vitamin K। Fat soluble vitamin ମାନେ ସ୍ନେହ ଦ୍ରାବକ ଜୀବସାର। ଆମର ଦୁଇ ଟାଇପ୍ର ଭିଟାମିନ୍ ରହିଛି, ଗୋଟେ ହେଲା ସ୍ନେହ ଦ୍ରାବକ ଜୀବସାର ଆଉ ଗୋଟେ ହେଉଛି ଜଳ ଦ୍ରାବକ ଜୀବସାର। ସ୍ନେହ ଦ୍ରାବକ ଜୀବସାର ହେଉଛି ଭିଟାମିନ୍ ଏ, ଡି, ଇ, କେ, ଯେଉଁଟାକି ସ୍ନେହସାର କ୍ୟାରିଜ୍ କରିଥାଏ ବା ଲିପିଡ୍ସ କ୍ୟାରିଜ୍ କରିଥାଏ। ଏସବୁ ହେଉଛି ଫଙ୍କସନ୍ ବା ସ୍ନେହସାରର କାର୍ଯ୍ୟ। ଏବେ ଆମେ ସ୍ନେହସାରର ସୋର୍ସେସ୍ ବା ତାର ଉତ୍ସ ବିଷୟରେ ଦେଖିବା। ସ୍ନେହସାର ଆମକୁ କେଉଁଠୁ ମିଳେ? ନର୍ମାଲି ଚିନାବାଦାମ, ରାଶି, ଆଉ ଯେତିକି ଆପଣଙ୍କର ସୂର୍ଯ୍ୟମୁଖୀ ତେଲ, ଏଇସବୁ ଜିନିଷ ରହିଛି, ସୋୟା, ଏଇସବୁ ଜିନିଷରୁ ଆମକୁ ସ୍ନେହସାର ମିଳେ ବା ସେଇଥିରୁ ତେଲ ଯେଉଁ ଉତ୍ପାଦନ ହୁଏ, ଯେଉଁଟାକି ଆମର କ୍ଷୀର ରହିଛି, କ୍ଷୀର ମଧ୍ୟ ସ୍ନେହସାରର ଏକ ଉତ୍ତମ ସୋର୍ସେସ୍, ଯେଉଁଟା କ୍ଷୀରରୁ ଘିଅ, ବଟର ଏଇସବୁ ଆମକୁ ସ୍ନେହସାର ମିଳିଯାଏ। ତାପରେ ଡେଫିସିଏନ୍ସି ଅଫ୍ ଲିପିଡ୍ସ ଦେଖିବା, ସ୍ନେହସାରର ଅଭାବ। ସ୍ନେହସାରର ଅଭାବ ହେଲେ ନର୍ମାଲି ଯେଉଁ ଆମ ବଡ଼ିରେ ଯେଉଁ ମେଦାଳ ତନ୍ତୁ ରହିଛି, ସେଥିରେ ଯେତିକି ସ୍ନେହସାର ଷ୍ଟୋର ହେଇକି ରହିଥାଏ, ସେଟା ଜାରଣ ହେଇକି ନେକ୍ସଟ ଫେଜ୍ରେ ବଡ଼ିରେ ୟୁଜ୍ ହେଇଯାଏ। ଶରୀରରେ ଯେତିକି ମେଦାଳ ତନ୍ତୁରେ ସେ ଷ୍ଟୋର ହେଇକି ରହିଥାଏ, ସେଟା ନେକ୍ସଟ ଇଏରେ ୟୁଜ୍ ହେଇଯିବ। ପୁଣି ଯେତେବେଳେ ଆମେ ଖାଦ୍ୟ ଖାଉ, ସେଥିରେ ଯଦି ଦରକାର ପରିମାଣରେ କି ଉଚିତ ପରିମାଣରେ ସ୍ନେହସାର ଆମେ ଇନଟେକ୍ ନ କଲୁ କି ନ ଖାଇଲୁ, ସେଟା ଆମ ବଡି ଦୁର୍ବଳ ହେଇଯିବ, ଯେଉଁଟାକି ଆମକୁ ଚାଲିବା ପାଇଁ ଏନର୍ଜି କୁଳେଇବନି, କିଛି କାମ କରିବା ପାଇଁ କୁଳେଇବନି, ବିଭିନ୍ନ ରୋଗ ଆକ୍ରାନ୍ତ କରିବ। ଆଉ ସ୍ନେହସାର ଅଧିକ ମଧ୍ୟ ଖାଇଲେ ତାହା ଜମା ହେଇଯାଏ ଆଉ ବଡି ସ୍ଥୂଳକାୟ ହୋଇ ଓବେସିଟି ଆଡ଼କୁ ଆମକୁ ନେଇ ଚାଲେ, ଯେଉଁଟାକି ପର ମୁହୂର୍ତ୍ତରେ ଆମକୁ ହାର୍ଟ ଆଟାକ୍ ବା ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ରେ ଆମେ ସମ୍ମୁଖୀନ ହୋଇଥାଉ। ଏବେ ଆମେ ସ୍ନେହସାରର ଡାଏଟାରୀ ଆଲାଉନ୍ସେସ୍ ବା ଦୈନିକ ଆବଶ୍ୟକତା ଦେଖିବା। ପର୍ଟିକୁଲାର ସ୍ନେହସାରର ଦୈନିକ ଆବଶ୍ୟକତା ସେମିତି ଠିକ୍ସେ କହିହେବ ନାହିଁ। ତଥାପି ଆମର ଯେତିକି ଖାଦ୍ୟ ରହିଛି, ଦୈନିକ ଆମକୁ 40ରୁ 50 ଗ୍ରାମ ସ୍ନେହସାର ଯୁକ୍ତ ଖାଦ୍ୟ ଖାଇଲେ ଆମକୁ ଆମ ଶରୀର ପାଇଁ ସେତିକି ଏନଫ୍। ବଟ୍ ଯେତିକି ଫ୍ୟାଟି ଏସିଡ୍ ରହିଛି, ସେଥିରୁ 15 ଗ୍ରାମ ସ୍ନେହସାର ଉଦ୍ଭିଦଜ ସ୍ନେହସାର ହେବା ଉଚିତ। ନଡ଼ିଆ ତେଲକୁ ବାଦ ଦେଲେ ଆଉ ଯେତିକି ଉଦ୍ଭିଦଜ ସ୍ନେହସାର ରହିଛି, ସେତିକି ଆମ ପାଇଁ 15 ଗ୍ରାମ ହେଲେ ସେତିକି ଏନଫ୍। ଆଜି ତ ଆମେ ସ୍ନେହସାର ବିଷୟରେ ବିଶଦ ଭାବରେ ଆଲୋଚନା କଲେ। ଆସନ୍ତା କ୍ଲାସ୍ରେ ଆମେ ଜୀବସାର ବା ଭିଟାମିନ୍ ବିଷୟରେ ଆଲୋଚନା କରିବା।